ଆପଣ ଯଦି 3 କିଲୋୱାଟ୍ର ସୋଲାର ସିଷ୍ଟମ୍ ଲଗାଉଛନ୍ତି, ଆପଣଙ୍କୁ ଟୋଟାଲ ଇନଭେଷ୍ଟ କରିବାକୁ ପଡ଼ିବ 1,90,000 ଟଙ୍କା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡ଼ି ହେଉଛି 60,000 ଟଙ୍କା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବସିଡ଼ି ହେଉଛି 78,000 ଟଙ୍କା। ଆପଣଙ୍କର ଆକ୍ଚୁଆଲି କଷ୍ଟ ହେଉଛି 52,000 ଟଙ୍କା। ତାହେଲେ ଆପଣ କେତେ ଟଙ୍କା ସେଭ୍ କରୁଛନ୍ତି ନା 1,38,000 ଟଙ୍କା। ଡେଲି ସୋଲାର ଜେନେରେସନ୍, 3 କିଲୋୱାଟ୍ର ଡେଲି ସୋଲାର ଜେନେରେସନ୍ 15 ୟୁନିଟ୍ ହେଲେ ମାସକୁ ହେଉଛି 450 ୟୁନିଟ୍। ଇଲେକ୍ଟ୍ରିକ୍ ବିଲ୍ର ତାରିଫ ହିସାବରେ ଯଦି ଆପଣଙ୍କର ପ୍ରତ୍ୟେକ ୟୁନିଟ୍ 8 ଟଙ୍କା ହୁଏ, ତାହେଲେ ମନ୍ଥଲି ସେଭିଂ ହେଲା 3600। ଇୟରଲି ସେଭିଂ ହେଉଛି 43,200। 5 ବର୍ଷରେ ହେଉଛି 2,16,000 ଟଙ୍କା ଏବଂ 10 ବର୍ଷରେ ହେଉଛି 4,32,000 ଟଙ୍କା। 25 ବର୍ଷରେ ହେଉଛି 10,80,000 ଟଙ୍କା। ତାହେଲେ ଆପଣଙ୍କର କ୍ଷତି କେଉଁଠି? ଆପଣ ଟୋଟାଲ 52,000 ଟଙ୍କା ଦେଇକିରି 10,80,000 ଟଙ୍କା ପାଇଲେଣି। ତାହେଲେ ଏଥିରେ କ୍ଷତି କ'ଣ? ସୋଲାର ଲଗାନ୍ତୁ, ଆମର ଉଜ୍ଜଳ ଭବିଷ୍ୟତ ଗଢ଼ନ୍ତୁ, ପରିବେଶକୁ ସୁରକ୍ଷିତ କରନ୍ତୁ। ନମସ୍କାର।